ସାରା ଓଡ଼ିଶାରେ ଏବେ ଗୋଟିଏ ଚର୍ଚ୍ଚା ଆଳୁକୁ ନେଇ। ଓଡ଼ିଶାରେ ଏକ ପ୍ରକାର ଆଳୁର ଅଭାବ ଦେଖାଦେଇଛି। ଏବେ ଯେଉଁ ଆଳୁ ବଜାରରେ ମିଳୁଛି ତା ଦାମ 50ରୁ 60 ଟଙ୍କାରେ ପହଞ୍ଚିଲାଣି। ଆମେ ଅଛୁ କାକଟପୁର ବ୍ଲକର ସବୁଠୁ ଗୋଟେ ବଡ଼ ହାଟ ରହିଛି କୁଣ୍ଡେଇ ହାଟ। ସାପ୍ତାହିକ ହାଟରେ 400ରୁ 500 ବସ୍ତା ଆଳୁ ବିକ୍ରି ହୁଏ। ଗ୍ରାହକମାନେ ସେତେବେଳେ 20 ଟଙ୍କାରେ କିଣୁଥିଲେ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଚିତ୍ର, ଉତ୍ତରପ୍ରଦେଶରୁ ଏ ଆଳୁଟି ଆସିଛି। ବର୍ତ୍ତମାନ ଏଠି ଦେଖିବା କିଭଳି ଭାବେ ଆଳୁର ଅଭାବ ଏତେ ମାତ୍ରାରେ କୁଣ୍ଡେଇ ହାଟରେ ପରିଲକ୍ଷିତ ହେଇଛି। ଆଜି ବର୍ତ୍ତମାନ ଏ ହାଟକୁ ମାତ୍ର 30 ପ୍ୟାକେଟ୍ ଆଳୁ ଆସିଛି। ତେଣୁ ଏଠି ପଚାରିବା, ଜଣେ ବେପାରୀ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଏ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଉତ୍ତରପ୍ରଦେଶ ଆଳୁ ଆପଣ ବିକ୍ରି କରୁଛନ୍ତି, କ'ଣ ତାର ମାନେ ଆଜିର ବଜାର ରେଟ୍ କ'ଣ ରହିଛି?
60 ଟଙ୍କା ରହିଛି ରେଟ୍ ତ। ଉଞ୍ଚା ଉଞ୍ଚା ତ ଉପରୁ, ଆମେ ଆଉ କ'ଣ କରିବୁ?
ଆଜ୍ଞା, କେତେ ଟଙ୍କା କିଣିଲେ ଆପଣ?
1800 ଉପରେ ସବୁ ଆଳୁ।
ସେ ବସ୍ତାରେ କେତେ ଅଛି?
ବସ୍ତାରେ ଅଛି 38 କିଲୋ ଆଳୁ।
38 କିଲୋ। କେତେ ଟଙ୍କା କିଣା ପଡ଼ିଗଲା?
1800 ଟଙ୍କା ଉପରେ ସବୁ ଆଳୁ।
ଆଜ୍ଞା, ତେଣୁ ଆପଣମାନେ ଦେଖିପାରୁଥିବେ ଆଳୁର ରେଟ୍ ବି ଏଠି ବଢ଼ିଛି। ଏଠି ସାଧାରଣତଃ ଏଠି ପଚାରିବେ, ଏଠି ଗ୍ରାହକମାନେ ଏଠି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଳୁ ରେଟ୍ କ'ଣ ଦେଖୁଛନ୍ତି ଆଜି କୁଣ୍ଡେଇ ହାଟରେ?
60 ମିଳୁନି ଆଉ।
ମିଳୁନି। ଆଜି ଆପଣ କେତେ ଆଳୁ କିଣିବେ ବୋଲି ଆସିଥିଲେ, କେତେ କିଣିଲେ?
5 କିଲୋ ଖଣ୍ଡେ।
ଆଚ୍ଛା, ଆମ ଯୋଗାଣ ମନ୍ତ୍ରୀ ତ କହୁଛନ୍ତି 32 ଟଙ୍କାରେ ଆଳୁ।
ସିଏ କହୁଛନ୍ତି ନା, ତାଙ୍କ କାର୍ଯ୍ୟରେ କିଛି ନାହିଁ।
କିଛି ନାହିଁ। ଆଚ୍ଛା, କାର୍ଯ୍ୟରେ କିଛି ନାହିଁ। ଭାଇ, କେତେ ଟଙ୍କାରେ ଆଳୁ କିଣିଲେ?
60 ଟଙ୍କା ଆଜ୍ଞା।
ଆଳୁ କିଣିବା କଥା, କେତେ କିଣିଲେ?
7 କିଲୋ 8 କିଲୋ କିଣୁ, କିଲୋ କେଜିଟା କିଣିଛୁ ଆଉ।
ଆଜ୍ଞା।
ଆଜ୍ଞା।
ସବୁ ଠିକ୍। କ'ଣ ପାଇଁ ଏମିତି ରେଟ୍ ବଢ଼ିଲା?
ଆମେ କହିପାରିବୁ, ସରକାର ଜାଣିଥିବେ ନା ଆଉ।
ବଜାରର ରେଟ୍ ପୁରା ଆଳୁର ରେଟ୍ ବଢ଼ିଯାଇଛି। ଆପଣ ଦେଖିପାରୁଥିବେ, ଇଏ ଜଣେ ବ୍ୟବସାୟୀ। ଏଠି ପାଖାପାଖି ଗୋଟେ ହାଟ ପାଳିରେ 20ରୁ 30 ପ୍ୟାକେଟ୍ ଆଳୁ ସେ ବିକ୍ରି କରନ୍ତି, କିନ୍ତୁ ଦେଖିବେ ତାଙ୍କର ଆଳୁ ପାଲିଟି ପୁରା ଖାଲି ରହିଛି, କିଛି ଆଳୁ ସେଠି ରହିଛି। ଆଚ୍ଛା ଭାଇ, କ'ଣ କରିବେ? ଆପଣ ଜଣେ ଭଲ ଆଳୁ ବ୍ୟବସାୟୀ ଆମେ ଦେଖୁଛୁ, କିନ୍ତୁ ଆଜି କ'ଣ ଆପଣଙ୍କ ପାଲିଟି ଖାଲି ଆଳୁକୁ ନେଇ?
ଆଳୁ ତ ଉପର ମୁଣ୍ଡରୁ ଆଳୁ ଆସୁନି, ବନ୍ଦ ହେଇଯାଇଛି ଆଳୁ।
ଆଳୁ ତ ବର୍ତ୍ତମାନ 60 ଟଙ୍କା। ଆଳୁ ବଜାରରେ ନାହିଁ। ଯେଉଁଠି 30-40 ପ୍ୟାକେଟ୍ ଗଦା ହେଉଥିଲା, ବର୍ତ୍ତମାନ ଦେଖିବେ 15-20 କିଲୋ ଭିତରେ କିମ୍ବା 10 କିଲୋ ଭିତରେ ରହୁଛି। ପଚାରିଲେ କହନ୍ତି ବାହାରୁ ଆଳୁ ଆସୁନି। ମନ୍ତ୍ରୀ ଏପଟେ କହୁଛନ୍ତି ଶସ୍ତାରେ 30-32 ଟଙ୍କା ଯୋଗାଇ ଦିଆଯିବ, କିନ୍ତୁ ପ୍ରକୃତରେ ଆଳୁ ନାହିଁ। ଆମେ 5-7 କିଲୋ ନେବା କଥା, ମୁଁ କିଲୋଟା ଆଳୁ ନେଲି। ତେଣୁ ବଜାରରେ ପ୍ରକୃତ ଅଭାବ ହେଇଛି ଆଳୁ। ବାହାରୁ ଯଦି ଆଳୁ ନ ଆସିବ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଳୁ ବଜାରରେ ପ୍ରାୟ ମିଳିବ ନାହିଁ।
ଆଚ୍ଛା, ଆଜି ଯେହେତୁ ଇଏ ଗୋଟେ ବଡ଼ ହାଟ, 400 ବସ୍ତା ଆଳୁ ଏଠି ରହିବା କଥା, 30 ବସ୍ତା ଆଳୁ ଆସିଛି। ଗ୍ରାହକମାନଙ୍କର ଚାହିଦା କସ୍ମିନ କାଳେ ପୂରଣ ହୋଇପାରିବନି। ତେଣୁ ଆପଣ ଭାବୁଛନ୍ତି ଇଏ ସ୍ଥିତି ପାଇଁ ପ୍ରକୃତ ଦାୟୀ କିଏ?
ଦାୟୀ ସରକାରଙ୍କ ତରଫରୁ କରିବା କଥା ସମସ୍ତ କାର୍ଯ୍ୟ। ବାହାରୁ ଯେଉଁ ଆସିବ ପଞ୍ଜାବ କିମ୍ବା ଉତ୍ତରପ୍ରଦେଶ କିମ୍ବା ପଶ୍ଚିମବଙ୍ଗ, ସେମାନେ ସରକାରଙ୍କ ତରଫରୁ ବ୍ୟବସ୍ଥା କରିବା କଥା। ଖାଉଟିଙ୍କର କ'ଣ ଅଛି? ଖାଉଟି ତ କିଣିବେ ଯାହାହେଲେ। ଲୋକଙ୍କର ଯେଉଁ ଅଭାବ ବର୍ତ୍ତମାନ ହେଇଛି ବଜାରରେ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ତରଫରୁ ତୁରନ୍ତ ପଦକ୍ଷେପ ନେଇ ଏହାର ସମାଧାନ କରିବା ଉଚିତ।
ତେଣୁ ସରକାରଙ୍କ ତରଫରୁ ପଦକ୍ଷେପ ନେବା ଦରକାର। ଯେଉଁଭଳି ଭାବେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବିଶେଷ ଭାବେ ଆଳୁର ଯେଉଁ ଅଭାବ ଦେଖାଦେଇଛି, ଆଳୁ ଏକ ପ୍ରକାର ଉଭାନ କହିଲେ ଚଳେ। ତେଣୁ ଏ ସ୍ଥିତିରେ ଶୀଘ୍ର ପରିବର୍ତ୍ତନ ହେଲେ ଗ୍ରାହକ ଯେଉଁ ଅଛନ୍ତି ସିଏ ଭଲ ରେଟ୍ରେ ଆଳୁ ପାଇପାରିବେ। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର କିଭଳି ଭାବେ ପଦକ୍ଷେପ ଗ୍ରହଣ କରୁଛନ୍ତି ଆଳୁକୁ ନେଇ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।